କରୋନା କଟକଣାରେ ଫିକା ପଡ଼ିଛି ପୂଜା ମଣ୍ଡପ। ଖାଁ ଖାଁ ଲାଗୁଛି ପୂଜା ମଣ୍ଡପ। ଭକ୍ତମାନଙ୍କର ଆବିଳତା ଅଛି, ହେଲେ ଦର୍ଶନ ନାହିଁ। ମାଆଙ୍କୁ ଦର୍ଶନ ମନା, ଏଠି ଭୋଗ କରିବା ବି ମନା। ପ୍ରଶାସନିକ କଟକଣାରେ ଆମେ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ବିରାଟ ବାରବାଟିଆ ଦୁର୍ଗା ପୂଜାରେ ଏଠି ଭକ୍ତଙ୍କ ଆଉ ସମାଗମ ନାହିଁ। ଏଠି ଆଜି ଆଟିକା ଭୋଗ ବି ନାହିଁ। କେବଳ ବେଲପତ୍ର ପାଦୁକା ନେଇ ମାନସିକ ଉପଚାରୀମାନେ ମାନସିକ ମେଣ୍ଟାଉଛନ୍ତି। କ'ଣ କହିବେ, କରୋନା କଟକଣା ଯେଉଁ ପ୍ରଶାସନିକ କରିଛନ୍ତି, କ'ଣ କେମିତି ସ୍ୱାଗତ କରିବେ?
କରୋନା ପାଇଁ ତ ସବୁ ବନ୍ଦ ନା। କରୋନା ପାଇଁ ଠାକୁର ଦର୍ଶନ ବି କରିବାକୁ ମନା।
ବର୍ତ୍ତମାନ ସରକାରଙ୍କର କରୋନା ଯୋଗୁଁ ଯେଉଁ କଟକଣା ଦେଖାଦେଇଛି, ସେହି କଟକଣାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରି ଶୃଙ୍ଖଳାର ସହିତ ଦୂରତା ରକ୍ଷା କରି ଯିଏ 5 ଜଣ 3 ଜଣ ଆସୁଛନ୍ତି ଉଷେଇତି ଆଣି ସେଇମାନଙ୍କୁ ବେଲପତ୍ରୀ ଧଣ୍ଡା ଦେଇ ବିଦା କରୁଛୁ। ଆଉ ଭୋଗ ରାଗ ଇଏ ସବୁ ସିଷ୍ଟମ୍ କିଛି ନାହିଁ। ଆମର ହଜାର ହଜାର ଆଟିକା ଏଠିକି ଆସେ, ସେ ସବୁ ଲୋପ ପାଇଛି। କେବଳ ଯିଏ ନିହାତି ଉପବାସ କରିଛନ୍ତି, ନୀତିକାନ୍ତିରେ ରହିଛନ୍ତି, ସେଇମାନେ ଆସୁଛନ୍ତି। ତାଙ୍କୁ ବେଲପତ୍ରୀ ଟିକେ ଠାକୁରାଣୀଙ୍କର ଦେଇକି ଆମେ ବିଦା କରୁଛୁ। ସେମିତି ଜନଗହଳି ଏଠି କିଛି ନାହିଁ।
ଆମେ ଏଠି କମିଟି କର୍ମକର୍ତ୍ତାଙ୍କୁ ପଚାରିବା, ଏଠି କେମିତି କ'ଣ ସେମାନେ ପୂଜା ପାଳନ କରୁଛନ୍ତି ଏବଂ ଭକ୍ତଙ୍କ ପାଇଁ କ'ଣ ସବୁ ରେଷ୍ଟ୍ରିକ୍ସନ୍ କରାଯାଇଛି। ଆମେ କମିଟି ସଭାପତି ଏବଂ ଅନ୍ୟମାନଙ୍କୁ ପଚାରି ବୁଝିବା। କହିବେ, କେମିତି କ'ଣ ଆପଣ ପାଳନ କରୁଛନ୍ତି? କରୋନା କଟକଣା, ପ୍ରଶାସନିକ ଛାଟ ବି ମଧ୍ୟ ରହିଛି। କ'ଣ କହିବେ, କେମିତି କ'ଣ ଆପଣ ପାଳନ କରୁଛନ୍ତି?
ଯାହା ହେଲେ ବି ତ ଆମର ପାରମ୍ପରିକ ପୂଜା ଏଇଟା, ବହୁତ ଦିନର 400 ବର୍ଷର ପୂଜା। ତେଣୁ ଆମେ ସରକାରୀ ନିୟମ ମାନିକି ସବୁ ପ୍ରକାର କରୁଛୁ। ଆମର ପ୍ରସେସନ୍ ଫ୍ରସେସନ୍ ଆଦୌ ନାହିଁ। ଆଉ ଆପଣଙ୍କର ଦ୍ୱିତୀୟାନ ଠାରୁ ଆମର ଚଣ୍ଡୀ ହୁଏ ପୂଜା ପର୍ଯ୍ୟନ୍ତ, ସପ୍ତମୀ ପର୍ଯ୍ୟନ୍ତ। କିନ୍ତୁ ଏଥର ମଳ ମାସ ପଶିଯିବାରୁ ଏଇଟା ଦେଢ଼ ମାସ ହେଇଗଲା, 45 ଦିନ ଚଣ୍ଡୀ ହେଲା। ତାପରେ ଆମର ଗତକାଲି କଳସ ବୁଡ଼ା ହେଇଛି। ଆପଣଙ୍କର ଷଷ୍ଠୀ ପୂଜାଟା ଆମର ପହରଦିନ ହେଲା, ଗୁରୁବାର। ଆଉ ଗତକାଲି ସକାଳେ ଆମର କଳସ ବୁଡ଼ା ହେଇଛି ବିନା ପ୍ରସେସନରେ। ଆଉ ସମସ୍ତ ପ୍ରକାର ସରକାରୀ କଟକଣା ମାନିକି ଆମେ କରୁଛୁ।
ଏ ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଛକ ସାର୍ବଜନୀନ ଦୁର୍ଗା ପୂଜା। କରୋନା କଟକଣାରେ ଖାଁ ଖାଁ ଲାଗୁଛି ପୂଜା ମଣ୍ଡପ। ଏଠି ଭକ୍ତଙ୍କ ଦିଅ ଦର୍ଶନ ମନା, ଭୋଗ ବି ମନା। ତଥାପି ମାନସିକ ଉପଚାରୀ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ବେଲପତ୍ର ଓ ପାଦୁକା ଦେଇ ବିଦା କରାଯାଉଛି। ଏନେଇ କମିଟି ମଧ୍ୟ ସଜାଗ ରହିଛି। କୌଣସି ଭକ୍ତଙ୍କୁ ଭିତରକୁ ଏଲାଉ କରାଯାଉନାହିଁ। ଏହି କରୋନା କଟକଣାରେ ଭକ୍ତଙ୍କ ଭାବାବେଗକୁ ବହୁତ ଘୋର ଆଘାତ କରିଛି। ତଥାପି ଶାସ୍ତ୍ରୀୟ ମତେ ପୂଜା ପାଳନ କରାଯାଉଛି, ଯାହାକୁ ପ୍ରଶାସନିକ ସ୍ତରରେ ପ୍ରଶଂସା ମଧ୍ୟ କରାଯାଉଛି। ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।